ନମସ୍କାର। ମୋ ଗହଣରେ ଅଛନ୍ତି ଆଜି ମୋର ସାନ ଭାଇ ପୁପିନ୍ଦର ସିଂ, ଯିଏକି ଏକାଧାରରେ ଆଙ୍କର, ଆକ୍ଟର, ପ୍ରଡ୍ୟୁସର। ପୁପି, ତମେ କୋଉଟାକୁ ଭଲ ପାଅ, ମାନେ ଆଙ୍କର ହେବାକୁ ନା ଆକ୍ଟର ହେବାକୁ ନା ପ୍ରଡ୍ୟୁସର ହେବାକୁ?
ପ୍ରଥମେ ନମସ୍କାର। ମୁଁ ପ୍ରଣୟଙ୍କୁ ବି ନମସ୍କାର ଜଣେଇବି କି ମୋ ବଡ଼ ଭାଇ ହେବେ। ମୋ କ୍ୟାରିୟର ଆରମ୍ଭ ଯେତେବେଳେ ମୁଁ ମିତଟିଏ ଗୀତଟିଏ, ସେଇ ଶୋ ଯେଉଁମାନେ ଜାଣିଥିବେ, ଏବେର ପିଢ଼ି ବୋଧହୁଏ ଜାଣିନଥିବେ, 15 ବର୍ଷ ପୂର୍ବରୁ, 20 ବର୍ଷ ପାଖାପାଖି, ଯେଉଁମାନେ ବାହା ହେଇସାରିଥିବେ ସେମାନେ, କାରଣ ସେଇ ସମୟରେ ସେଇ ଶୋଟା ବହୁତ କ୍ରେଜ୍ ଥିଲା। ତ ସିଏ ମୋ ଡିରେକ୍ଟର ଥିଲେ। ଆଜି ପ୍ରଣୟ ଭାଇ ଜଣେ ଗୋଟେ ବ୍ରାଣ୍ଡ ହେଇଯାଇଛନ୍ତି ଏଇଠି ଆମ ଇଣ୍ଡଷ୍ଟ୍ରିରେ ଲୋକଙ୍କ ପାଖରେ। ମୁଁ ଆକ୍ଚୁଆଲି ପ୍ରଣୟ ସତ କହିବି, ମୁଁ ହିରୋ ହେବା ପାଇଁ ଆସିଥିଲି।
ମୁଁ ଜାଣିଛି, କିନ୍ତୁ ହଠାତ୍
ଆକ୍ଟିଂ, ଏ ଯୋଉ ଆଙ୍କରିଂଟା ଆକ୍ସିଡେଣ୍ଟାଲି ଆସିଲା ମୋ ଲାଇଫରେ, ଯୋଉଟା ତମେ ପୁରା ସବୁ ଜାଣିଛ। ଟୁଲୁ ଭାଇ ବାଧ୍ୟ କରି, ମୁଁ ବମ୍ବେରେ ଷ୍ଟ୍ରଗଲ୍ କରୁଥିଲି ତ କୋଉଠି ନା କୋଉଠି, ବଟ୍ ଆଙ୍କରିଂ ଯେତେବେଳେ କଲି ମୋତେ ବହୁତ ମଜା ଲାଗିଲା, ଏନ୍ଜୟ କଲି, କାରଣ ମୁଁ ଯାହା କୁହେ ମୁଁ ସେୟା ସାମ୍ନାରେ କୁହେ ଆଣ୍ଡ ଟିକେ ଯୋଉଠି ଏନର୍ଜି ଦରକାର ଇଏ ସେ ସେଇଟା ମୁଁ ଏନ୍ଜୟ କରେ।
ନାଇଁ, ମୁଁ ଦେଖୁଛି ସମସ୍ତେ ତମ ଆଙ୍କରିଂ ପସନ୍ଦ କରନ୍ତି, ଆକ୍ଟିଂଟା ଟିକେ
ନାଇଁ, ପ୍ରୋବ୍ଲେମ କ'ଣ ହେଇଯାଇଛି, ମୋର ଆଙ୍କରିଂ ଏତେ ଜୋର ହେଇଯାଇଛି ଯେ ମୋ ଆକ୍ଟିଂଟା ଦବି ଯାଉଛି ତା ଭିତରେ। ତ ବର୍ତ୍ତମାନ ମୁଁ ନିଜେ ଦ୍ୱନ୍ଦ୍ୱରେ ଯେ ମୁଁ ଆକ୍ଚୁଆଲି ଆସିଥିଲି କ'ଣ ପାଇଁ ହେଲି।
ସାଟିସ୍ଫାଇ କୋଉଥିରେ, ଆକ୍ଟର ନା ଆଙ୍କର ନା ପ୍ରଡ୍ୟୁସର?
ତିନିଟା ଯାକ ବହୁତ ସାଟିସ୍ଫାଇ କରେ, ତିନିଟା ଯାକ ମାନେ।
ଦିଟାରେ ପଇସା ଯାଏ, ଗୋଟେରେ ପଇସା ଯାଏ, ଦିଟା ଆସେ, କୋଉଟା
ମୁଁ ଏଇଠି ଆପଣଙ୍କୁ ଆଜି କହିବି ପ୍ରଣୟ ଭାଇ, ମୋର ପ୍ରଡକ୍ସନରେ ପଇସା ଯାଇଛି, ନୋ ଡାଉଟ୍। ଆକ୍ଟିଂ କରିଛି, ପଇସା ପାଇଛି, ବଟ୍ ପ୍ରଡକ୍ସନରେ ପଇସା ଯାଇଛି, ଯୋଉଟା ବହୁତ ଲୋକ ଜାଣିଛନ୍ତି। ଆଉ ବହୁତ ଲୋକଙ୍କ ପଇସା ବି ମୁଁ ଯେଉଁମାନେ ଫାଇନାନ୍ସ କରିଛନ୍ତି ତାଙ୍କର ବି ମୁଁ କହିବାକୁ ଗଲେ ଗୋଟେ ଟାଇପ୍ର ତାଙ୍କର ବୁଡ଼ିଛି, ତାପରେ ମୁଁ ତାଙ୍କୁ ପେ ବ୍ୟାକ୍ କରୁଛି, କରିଛି। ତ ସେଇ
ନାଇଁ, ସେଇଟା ମଝିରେ ଗୋଟେ ଫେଜ୍ ଥିଲା, ତମେ ମାନେ ରିଟର୍ନ ପାଉନଥିଲ କିନ୍ତୁ ଫେରୁଥିଲେ ମାନେ କ'ଣ, ନିଜେ କଷ୍ଟ ପଡ଼ିବ କିନ୍ତୁ ଫେରେଇବ।
ଫେରଉଥିଲେ। ହୁଁ।
ମୋର ଘରକୁ କିଛି ଗାଳି ମନ୍ଦ ହେଇନି ତା ଭିତରେ?
ହୁଏ, ମୋ ୱାଇଫ୍ ବି ବେଳେ ବେଳେ ଟିକେ ଡିଷ୍ଟର୍ବ ରହିଯାଉଥିଲା ସେତେବେଳେ, ବଟ୍ ସିଏ ବୁଝିଲା, କହିଲେ ନା ଇଏ ଲୋକଟା କ'ଣ ଗୋଟେ କରିପାରିବ। ମୋ ଘରେ ବି ସମସ୍ତେ, because ଦେଖନ୍ତୁ ସମସ୍ତେ ଚାହାନ୍ତି ଯେ ସମସ୍ତେ ସକ୍ସେସଫୁଲ ହୁଅନ୍ତୁ। ମୁଁ ନାଁ କମଉଥିଲି, ବଟ୍ ମୁଁ ଫିଲ୍ମରେ ବୁଡ଼ଉଥିଲି, ନାଁ କମଉଥିଲି ଫିଲ୍ମରେ।
କିଛି ଖଟା କିଛି ମିଠାରେ ଆମେ ମିଶିକିରି ବି କାମ କରିଥିଲେ। ସେ ଫେଜ୍ଟା ଗୋଟେ ଥିଲା, ଗୀତ ଏବେ ବି ସୁପର ହିଟ୍।
ଏବେ
ମାନେ ଯେତେବେଳେ ଶୁଣିବ, ଅସୀମା ପଣ୍ଡା ସେଇଠୁ ବୋଧେ ଆସିଛନ୍ତି।
ଅସୀମା, ସତ୍ୟଜିତ ଦି ଜଣଙ୍କ ଡେବ୍ୟୁ ସେ ଫିଲ୍ମରୁ, ଅଭିଜିତ ଦାଦା
ମାନେ ଅଭିଜିତ ଦାଦାଙ୍କର ଇଏ କରିଥିଲେ। ମାନେ ସେଇଟା ଗୋଟେ ଜେନର ଥିଲା କି ଦେଖ, ଗୁନଗୁନ ବି ତମେ ଆଣିଥିଲ ଫାଷ୍ଟ ଇଏଟା, ତମେ ତ ବହୁତ ଲୋକଙ୍କୁ ଆଣିଛ। କାହାକୁ ମାନେ ବେଶୀ ସାଟିସ୍ଫାଏ କରୁଥିଲେ, ମାନେ ହିରୋଇନ ତିଆରି କରିବା ନା ହିରୋଇନ ସହିତ ଆକ୍ଟିଂ କରିବା?
ତିଆରି କରିବା ନାହିଁ, ତିଆରି ତାଙ୍କ ଭାଗ୍ୟ କରାଏ। ମୁଁ ବାହାରୁ ବି ବହୁତ ହିରୋଇନ୍ସ ଥିଲେ, ଯେମିତି ଜଗୁ ଅଟୋବାଲାରେ ପାମେଲା ଥିଲେ, ଜଗୁ ଅଟୋବାଲା। ଆଉ ଗୋଟେ ବି ମୋର ବେଙ୍ଗଲୀ ଫିଲ୍ମ ଥିଲା, ବେଙ୍ଗଲୀ ଫିଲ୍ମ ଗୋଟେ ପ୍ରଡ୍ୟୁସ୍ କରିଥିଲି, ସୁପରଷ୍ଟାର ଏ ଲଭ୍ ଷ୍ଟୋରି କରି, ସେଇଥିରେ ବି ପାମେଲା ଥିଲେ। ସେ ଆକ୍ଚୁଆଲି ମୋ ଡିରେକ୍ଟରଙ୍କର ବହୁତ କ୍ଲୋଜ୍ ଥିଲେ ତ, ବଟ୍ ମୋତେ ପାମେଲା ବହୁତ ଭଲ ଲାଗିଲେ, ବହୁତ ପ୍ରଫେସନାଲ ଥିଲେ, ବଢ଼ିଆ ଟ୍ୟାଲେଣ୍ଟ ଥିଲା, ଡ୍ୟାନ୍ସ ବଢ଼ିଆ କରୁଥିଲେ ଆଣ୍ଡ ଗୁଡ୍ ଲୁକିଂ ଥିଲେ। ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି। ଜଗୁ ଅଟୋବାଲାରେ ସେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଲେ। ତ ଏମିତି ବହୁତ ହିରୋଇନ୍ ମୋ ଫିଲ୍ମରେ କାମ କରିଛନ୍ତି, ବଟ୍ ମୋର କୋଉଠି ନା କୋଉଠି ଫିଲ୍ମ ବହୁତ ମୋର ଜୀବନ ହେଉଛି ସିନେମା, ଏଇଟା ମୁଁ କହି ରଖେ। ବଟ୍ ଆଙ୍କରିଂଟା ହେଇଯାଇଛି, ସେଇଟା ଆକ୍ସିଡେଣ୍ଟାଲ ହେଇଛି, ସେଇଟା ମୋ ଜୀବନରୁ ବାହାରି ପାରୁନି, ଆଉ ମୁଁ ଜାଣିଛି ସେଇଟା ମୋ ଜୀବନରୁ କେବେ ବାହାରିବ ନାହିଁ। କିନ୍ତୁ ପ୍ରଣୟ ଭାଇ, ଆଜି ବି କହୁଛି, ମୁଁ ଫିଲ୍ମରେ ପୁଣି ଫେରୁଛି, ଫେରିବି, ଆଉ ଯାହା ମୋର ସ୍ୱପ୍ନ ଅଛି, ଆଉ ଆପଣ ଜାଣିଥିବେ ଯେ ମୁଁ ଯୋଉଥିରେ ଲାଗିଥିବି ମାନେ ଛାଡ଼ିବି ନାହିଁ।
ସମସ୍ତେ ଅଭିଯୋଗ କରୁଛନ୍ତି ଓଡ଼ିଶାରେ ଫିଲ୍ମ ଲାଇନକୁ କିଏ ପସନ୍ଦ କରୁନାହାନ୍ତି, କାରଣ ସବୁ ତ ଲସ୍। ତମେ ତ ବହୁତ ଲସ୍ କରୁଛ, ତାପରେ ବି କରୁଛ। ମାନେ ଏଥିରେ କ'ଣ ମାନେ ତାର ମାନେ ମୋଟୋ କ'ଣ ଅଛି? ମାନେ ଫିଲ୍ମ ମାନେ ଅଧିକା ଲୋକ ଦେଖନ୍ତୁ ନା ରିଟର୍ନ ନ କଲେ ବି ତମେ ସାଟିସ୍ଫାଏ ଅଛ?
ନାଇଁ, ସେମିତି ମୁଁ ସାଟିସ୍ଫାଇ ନୁହଁ। It's a business, ଏଇଟା ଗୋଟେ କ୍ରିଏଟିଭ୍ ବିଜନେସ୍। ମୁଁ ଡେଫିନେଟଲି ଚାହିଁବି ଯେ ମୋ ଫିଲ୍ମ ଦେଖନ୍ତୁ, ମୋତେ କ'ଣ, ମୁଁ ଲସ୍ ଏଇଥିପାଇଁ ଗଲି, ମୋର ଟିକେ ନିଜର ଷ୍ଟଡି ବୋଧେ ଭୁଲ ଥିଲା। ମୁଁ କେବେ ବି ଇଣ୍ଡଷ୍ଟ୍ରିକୁ ଦୋଷ ଦେବି ନାହିଁ, ପବ୍ଲିକକୁ, ଅଡ଼ିଏନ୍ସକୁ ଦୋଷ ଦେବି ନାହିଁ। ମୋ ଭିତରେ କ'ଣ ଲ୍ୟାକୁନା ଥିଲା ଯେ ମୁଁ ଠିକ୍ରେ ତାକୁ ମାର୍କେଟ କରିପାରିନି କି କ'ଣ ତାକୁ ଭଲ କରି ମୁଁ ମ୍ୟାନିପୁଲେଟ୍ କରିପାରିନି, ତାକୁ ଏକ୍ଜିକ୍ୟୁଟ୍ କରିପାରିନି, ଯେଉଁ ମୋତେ ସେ ରିଟର୍ଣ୍ଣଟା ଆସେନି। ତା ମାନେ ନୁହଁ ଯେ ଫିଲ୍ମରେ ଆପଣ ରିଟର୍ଣ୍ଣ ପାଇପାରିବେନି। ଭଲ ସିନେମା ହେଲେ, ମୋ ଶୁଭ ବିବାହ ଗୋଟେ ମୋର ଗୋଟେ ବହୁତ ଭଲ ସିନେମା, ମୋ ମାନେ ସମସ୍ତେ କୁହନ୍ତି। ତ ମୋର ଇଣ୍ଟେନସନ୍ ଯେତେବେଳେ ମୁଁ ଡାହା ବାଳୁଙ୍ଗା ବି ପ୍ରଡ୍ୟୁସ୍ କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ସେଥିରେ ରାଜଶ୍ରୀ ବ୍ୟାନର ବି ଆମ ସହିତ ଆସୋସିଏଟ୍ ହେଇଥିଲେ। ଇଣ୍ଟେନସନ୍ ଥିଲା ଯେ ଇଣ୍ଡଷ୍ଟ୍ରିରେ ଫିଲ୍ମ ମେକିଂକୁ ଗୋଟେ ନୂଆ ଧାରାକୁ ନେଇଯିବା, ଯେମିତି ନ୍ୟାସନାଲ ଲେଭେଲର ଫିଲ୍ମ ଲାଗିବ। ସେଥିପାଇଁ ମୁଁ ଜ୍ୟାକି ଶ୍ରଫକୁ ଭିଲନରେ, ସିଂଘମର ଫାଇଟ୍ ମାଷ୍ଟର ଆକ୍ସନ୍ କଲେ, ଫରେନ୍ରେ ସୁଟ୍ କଲୁ, ବମ୍ବେରେ ସୁଟ୍ କଲୁ, ମାନେ ନେକ୍ସଟ ଲେଭେଲ କରିବା ପାଇଁ ଚେଷ୍ଟା କରିଥିଲୁ। ତ ଇଣ୍ଟେନସନ୍ କୋଉଠି ନା କୋଉଠି ଅଛି, ଇଣ୍ଡଷ୍ଟ୍ରି କେମିତି ଗ୍ରୋଥ୍ କରିବ, କେମିତି ବେଟରମେଣ୍ଟ ଇଣ୍ଡଷ୍ଟ୍ରିର ହେଇପାରିବ, ସେଇ ଇଣ୍ଟେନସନ୍ଟା ପ୍ରଣୟ ଭାଇ ଆଜି ବି ଅଛି। ସେଇ ଇଣ୍ଟେନସନ୍ ନେଇକରି ମୁଁ ଆଗକୁ ପ୍ରୋଜେକ୍ଟ ବି କରୁଛି, କରିବି।
ହଲ୍ ସଂଖ୍ୟା କମିଗଲାଣି, ମାତ୍ର 54 ଅଛି। ଆଉ ତା ସହିତ ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଯେ ହିନ୍ଦୀ କି ଯେତେବେଳେ ପ୍ରାଇମ୍ ଟାଇମ୍ ଦିଆହେଉଛି, ଓଡ଼ିଆ ଫିଲ୍ମକୁ 9ଟା, 10ଟା, ରାତି 11 ଟାଇମ୍ ଦିଆହେଉଛି। ଆ ପାଇଁ କିଛି ଷ୍ଟେପ୍ ତମେ ନେବ, ମାନେ ଚାହୁଁଛ କି ହବା ଦରକାର?
ମୁଁ ସିମ୍ପଲ କହିବି, ମୋ ପାଖରେ ଗୋଟେ ଏମିତି ଗୋଟେ ଫ୍ଲୋ ଅଛି, ଫ୍ଲୋ ଚାର୍ଟଟେ ଅଛି।
ମହାରାଷ୍ଟ୍ର ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଆଜି କହୁଛି ସମସ୍ତଙ୍କ ଆଗରେ, ଏଇଟା ମୁଁ ଆପଣ କାହାକୁ କହିନାହିଁ, ପବ୍ଲିକଲି କହୁଛି। ମୋର ଯେତେବେଳେ ଶୁଭ ବିବାହ ଡିଆଇ କରିବା ପାଇଁ ମୁଁ ଯାଇଥିଲି, କାରଣ ମୁଁ ହେଉଛି ଫର୍ଷ୍ଟ ମ୍ୟାନ୍ ଯିଏ ରେଡ୍ କ୍ୟାମେରା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେତେବେଳେ ମୋତେ ବଡ଼ ବଡ଼ କ୍ୟାମେରାମ୍ୟାନ୍ ଆସିକି କହିଥିଲେ, "ସିରିଏଲ बना रहा है क्या?" ମାନେ ଏଇଭଳିଆ ମୋତେ ଭାଷାରେ କ'ଣ ଲଗେଇଛନ୍ତି ମୁଁ ସେଇଟା କହିବି। ମୁଁ ଛୋଟ ଥିଲି, କିନ୍ତୁ ଆଜି ବିନା ରେଡ୍ରେ, ବିନା ଡିଜିଟାଲି ଫିଲ୍ମ ହଉନାହିଁ। ମୁଁ 2008ରେ ମୁଁ ଭିଜୁଆଲାଇଜ କରିଦେଇଥିଲି ଆଉ 2009ରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି, କାରଣ ରେଡ୍ ଦୁଇଟା ହିଁ କ୍ୟାମେରା ଥିଲା ଇଣ୍ଡିଆରେ। ସେକେଣ୍ଡଟା ସିପିଂ ହେଇଛି। ମୁଁ ରେଡ୍ ୟୁଏସ୍ରେ କଥା ହେଇକି ସେ କ୍ୟାମେରାଟା ଜଗିଲି କୋଉଠି ଆସୁଛି, ସେଇଠୁ ମୁଁ ତାଙ୍କୁ ହାୟାର କରିଥିଲି। ତ ଆମେ ସେତେବେଳେ ଟେକ୍ନୋଲୋଜିଟା ଟିକେ ଭଲ କି ବୋଧେ ବୁଝିପାରୁନଥିଲୁ ପ୍ରଣବ। ମୁଁ ଆଜି ଆପଣଙ୍କୁ କହୁଛି, ମୋର ଶୁଭ ବିବାହ ମୁଁ ଡିଆଇ କରିବା ପାଇଁ ଯାଇଥିଲି ଫିଲ୍ମ ଲ୍ୟାବ୍, ଆଜି ବି ମନେ ଅଛି, ବମ୍ବେରେ ଫିଲ୍ମ ଲ୍ୟାବ୍ରେ ଗୋଟେ ସିନେମା ପଡ଼ିକି ଅଛି। ବହୁତ ସିନିୟର ଲୋକ ଜଣେ, ସେ କେମିତି ଜାଣିଲେ ଯେ ଆମ ଗୋଟେ ବଡ଼ ସିନେମା ଓଡ଼ିଶାରୁ ଆସିଛି। ସେ ମୋ ପାଖକୁ ଆସିଲେ, କହିଲେ, "बेटा, मेरा एक मराठी फिल्म है, ले लो ना।" मैं कहले, "मैं क्या करूंगा अंकल, मेरा उड़िया प्रोडक्शन है, मेरा तो ये पिक्चर में पूरा पैसा लगा हुआ है।" ସେ କହିଲେ, "अरे, 11 लाख में ले लो, नेगेटिव पड़ा हुआ है इधर।" 11 ଲକ୍ଷ, 2008 9 କଥା କହୁଛି।
ବହୁତ ବହୁତ ବଡ଼ amount।
ସେତେବେଳେ ବଡ଼ ଆମାଉଣ୍ଟ। ମୁଁ କହିଲି, "अंकल, मैं क्या करूंगा, मेरा तो इसमें कोई फिल्म नहीं।" "अरे, नाना पाटेकर इसमें हीरो है।" ନାନା ପାଟେକର ସ୍କ୍ରିନରେ ଅଛନ୍ତି ଫିଲ୍ମରେ ଆଣ୍ଡ ନେଗେଟିଭରେ ସୁଟ୍ ହେଇସାରିଛି, ଫିଲ୍ମ କମ୍ପ୍ଲିଟ୍ ଅଛି, କିନ୍ତୁ ସେ ରିଲିଜ କରିପାରୁନାହାନ୍ତି। ମହାରାଷ୍ଟ୍ର ଫିଲ୍ମ ଇଣ୍ଡଷ୍ଟ୍ରି ସେଇ ଅବସ୍ଥାରେ ଥିଲା। ମୁଁ ସେଇ ଦିନଠୁ ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିକୁ ଦେଖିଛି। ସୈରାଟ 150 କୋଟି କଭର କଲା, 100+ କ୍ରୋର ସେ କଭର କଲେ। ତ ସେ ଇଣ୍ଡଷ୍ଟ୍ରିରେ କ'ଣ ଗ୍ରୋଥ ଆସିଲା, ମୁଁ ସେ ପୁରା ଗ୍ରାଫ ମୁଁ ଥରେ କହିଛି, ମୁଁ ନାଁ ନେବି ନାହିଁ, ବହୁତ ଜଣଙ୍କୁ କହିଛି। ମୁଁ କହିଲି, ଆଜ୍ଞା, ଆମେ ଚାଲନ୍ତୁ, ମୁଁ ମହାରାଷ୍ଟ୍ରରେ ଯେଉଁମାନେ ଆମର ଯେମିତି OFDC ଅଛି, ସେଇଠି ଯିଏ ମହାରାଷ୍ଟ୍ର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ତାଙ୍କ ଚେୟାରମ୍ୟାନ ସହିତ ବସେଇବି, ସେଇ ଢାଞ୍ଚାଟା ଆଣି ଏଇଠି ୟୁଟିଲାଇଜ କରିବା। ପବ୍ଲିକ କାହିଁକି ଆସିଲେ ପବ୍ଲିକ? ଏବେ କିନ୍ତୁ ଖୁସି ଲାଗୁଛି, ଇନଷ୍ଟେଡ୍ ଅଫ୍ that also ଲୋକ ଆସୁଛନ୍ତି।
ଏବେ ତ ଯୋଉ କର୍ମ ପରେ ବହୁତ ବଡ଼ ମାନେ ଚେଞ୍ଜ ହେଇଛି। ଆଗରୁ ତ ଦମନ ପ୍ରତୀକ୍ଷା କରିଥିଲା। ଏବେ କ'ଣ ଲାକୁନା ରହୁଛି, ଲୋକ ଆସୁନାହାନ୍ତି ହଲ୍ ଭିତରକୁ? କ'ଣ ଫଲ୍ଟ ରହୁଛି? OTT ବି ଆସିଗଲାଣି।
OTT ଆସିଗଲାଣି। ଲୋକ ଏବେ ମାନେ ଲୋକ ବର୍ତ୍ତମାନ ଯୋଉ "कर लो दुनिया मुट्ठी में", ମୋର ଏବେ ବି ସେ ଡାଇଲଗ ମନେ ଅଛି। ଆକ୍ଚୁଆଲି ଏ ଯନ୍ତ୍ରଟା ମୁଠିରେ କରିଦେଇଛି। ତ ଲୋକ ବର୍ତ୍ତମାନ ଏମିତି ଦେଖିକି ବି ଖୁସି ହେଇଯାଉଛନ୍ତି, ଘରେ ବି ଦେଖି। ବଟ୍ ଫିଲ୍ମ ହଲ୍ରେ ଯୋଉ ମଜା, ତମେ ଯେତେ ଯାହା କଲେ ଘରେ ସେଇଟା ମଜା ଲାଗିବ ନାହିଁ। ତ ଯେମିତି କର୍ମା ଗୋଟେ ବଡ଼ ଗୋଟେ ବୁଷ୍ଟ ଦେଲା, ସେଇଥିରେ ମୁଁ ଅନୁପମକୁ ବହୁତ ଧନ୍ୟବାଦ ଦେବି। He is a genius ମାର୍କେଟିଂରେ। ସିଏ ଜାଣିଛନ୍ତି କେମିତି ଅଡିଏନ୍ସକୁ ଜଣେଇବେ ଯେ ମୋ ଫିଲ୍ମରେ ଦମ ଅଛି, ଆପଣ ଆସନ୍ତୁ ହଲ୍କୁ, ହଲ୍ରେ ଦେଖନ୍ତୁ, ଜାଣିବେ।
ନାଇଁ। OTT ରେ ବି ତାଙ୍କର ଥିଲା ଗ୍ୟାଙ୍ଗଷ୍ଟର ପୁରୀ, ଯୋଉଟା ବହୁତ ମାନେ ବଡ଼ hit ହେଇଥିଲା।
ବହୁତ ବହୁତ ନାଁ କରିଥିଲା। ତ ମତେ ଲାଗୁଛି ଗୋଟେ ବହୁତ ବଡ଼ ଆସେଟ୍ ଆମ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅନୁପମ। ତ ମୁଁ ଅନୁପମକୁ କହିବି, ପ୍ଲିଜ ଜାରି ରଖନ୍ତୁ, ଭଲ ଭଲ ସିନେମା ଦିଅନ୍ତୁ, ଅଡିଏନ୍ସକୁ ହଲ୍କୁ ଭିଡ଼ନ୍ତୁ, ଆଣ୍ଡ ସୋ that like ଆଗକୁ ସିନେମା ଭଲ କରିବା ପାଇଁ ସାହସ ହବ। ଦମନ ପରେ ମାଇଣ୍ଡସେଟ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚେଞ୍ଜ ହେଇଛି। It's a very good sign. ଆଜି ନହେଲେ ବି 2-4 ବର୍ଷ ପରେ ଆପଣ ଦେଖିବେ ଅଡିଏନ୍ସ ହଲ୍ ଆଗରେ ଲାଇନ୍ ଲଗାଉଥିବେ, ଟିକେଟ୍ ମିଳୁନଥିବ, ସେ ଯାହା ଆମେ କର୍ମାରେ ଦେଖିଲୁ। ଏଇଟା ମୋର ବିଶ୍ୱାସ ଅଛି, ମୋର ପୁରା ବିଶ୍ୱାସ।
ଆମେ ଆଶା କରୁଛୁ, ଏଇ ଯୋଉ ତମେ କହିଲ ଯେ ଲୋକମାନେ ଟିକେଟ ବ୍ଲାକ୍ କରନ୍ତୁ, ଟିକେ ଲାଇନ୍ ଲଗାନ୍ତୁ, ଏଇ ଯେ ଟ୍ରେଣ୍ଡ ଆସୁ। ଏବେ ନୂଆ ପ୍ରୋଜେକ୍ଟ କ'ଣ ଅଛି ତମର?
ମୋର ଗୋଟେ ପ୍ରୋଜେକ୍ଟ ଅଛି, ଆସୁଛି। ଚେଷ୍ଟା କରୁଛି ଯେ ଟିକେ ଡିରେକ୍ସନ, ମାନେ କ୍ୟାମେରା ପଛପଟେ ବି ଯାଇ ଗୋଟେ ଚେଷ୍ଟାଟେ କରିବି।
ମାନେ ଆମେ ଡିରେକ୍ସନ ବି ଦେଖିବୁ ପୁପିନ୍ଦର?
ଦେଖିଦେବେ ଟିକେ, ହଁ ପ୍ରଣୟ ଟିକେ ସେତିକି ସପୋର୍ଟ ଟିକେ କରିବେ। ଆଉ ମାନେ ଇଚ୍ଛାଟା ଅଛି ଯେତେବେଳେ, because କୋଉଠି ନା କୋଉଠି ସେ ଯୋଉ କ୍ରିଏଟିଭ କ୍ୱାଲିଟିଟା ରହିଛି ଭିତରେ, ବେଳେ ବେଳେ ମତେ ଲାଗେ ଯେ ମୁଁ ଯାହାଙ୍କୁ ନେଇକି କରିଛି, ବୋଧେ ମୁଁ ଆଉ ଟିକେ ବେଟର କରିପାରିଥାନ୍ତି, ମାନେ ଯୋଉ ସାଇକୋଲୋଜିକାଲି।
ଦ୍ୱିତୀୟ ପ୍ରସନ୍ନ ଦେଖିବୁ?
ନା, ମୁଁ ସେ ନୁହେଁ ଯେ ମୁଁ ସିଏ ଗୁରୁ, ସିଏ ଆମ ସମସ୍ତଙ୍କର ଆମ ଲେଜେଣ୍ଡ ଜଣେ।
କିଏ ହିରୋ ହିରୋଇନ କିଏ
କାଷ୍ଟିଂ ଏବେ କରିନୁ, ମେ ବି ଆଉ 10 ଦିନ ଭିତରେ ଆମେ ତା ଉପରେ ବସୁଛୁ, ଫାଇନାଲ କରୁଛୁ। ଗୋଟେ ବଢିଆ ସବଜେକ୍ଟଟା କରିଛୁ। ଇଣ୍ଟେନସନ ଅଛି ସିନେମା ଓଡ଼ିଆରେ କରିବୁ, ଛଅଟା ଭାଷାରେ ରିଲିଜ କରିବୁ ବୋଲି ଗୋଟେ ଇଣ୍ଟେନସନ ଅଛି। ବାକି ଭଗବାନଙ୍କ ଇଚ୍ଛା ରହିବ ସବୁ। ଯଦି ମୋର ଜଣେ ଯିଏ ପ୍ରଡ୍ୟୁସର ଯିଏ ସାହସ ନେଇଛନ୍ତି, ମୁଁ ସେଇଟା ଆହୁରି ଓପନ କରିବି, ଆପଣଙ୍କୁ ହିଁ କହିବି। ଆପଣ ସବୁ ପ୍ରଣୟ ଭାଇ ଆମକୁ ପୁରା ପୁଶ୍ କରିବେ ଚାରିଆଡ଼େ, ନୋ ଡାଉଟ୍।
ତାହେଲେ ଆଶା କରୁଛୁ ପୁପିନ୍ଦରକୁ ଯୋଉ ଆଶା ଅଛି, କ୍ୟାମେରା ପଛପଟେ ତ ଥିଲେ ଆଉ ଗୋଟେ ମାନେ ପ୍ରଡ୍ୟୁସର ହିସାବରେ, ଡାଇରେକ୍ଟର ହିସାବରେ ଆସନ୍ତୁ। ଆଉ ପଦେ ଖାଲି କହିଦିଅନ୍ତୁ, ଓଡ଼ିଆ ଦର୍ଶକ ମାନେ କେମିତି ଲୋକଙ୍କୁ ମାନେ ଆମ ହଲ୍କୁ ଆସିବେ, ତା ପାଇଁ ଆମେ କ'ଣ କରିବା ଗୋଟେ ପଦରେ?
କିଛି ନାହିଁ, ସିମ୍ପଲ ହଉଛି ଆମେ ଦର୍ଶକଙ୍କୁ ଜଣେଇବା ମୋ ଫିଲ୍ମରେ ଦମ ଅଛି।
ଭଲ making। ଭଲ making।
ହଁ, ଭଲ ମେକିଂ ଏବେ କରି ହଉଛି। ଦେଖନ୍ତୁ, ସିନେମା ପଇସାରେ ହୁଏ ନାହିଁ, ସିନେମା ବୁଦ୍ଧିରେ ହୁଏ। ବହୁତ ପଇସାରେ ଆପଣ ସିନେମା କରିଦେବେ, ଫିଲ୍ମ ଚାଲିବ ସେଇଟା ନାହିଁ। କଣ୍ଟେଣ୍ଟରେ ଦମ ଥିବ, ଆପଣ ଯଦି ବାନ୍ଧି ପାରୁଥିବେ, ଆରମ୍ଭରେ ପଶୁ ପଶୁ ଲୋକ ଯଦି ବନ୍ଧା ହେଇଗଲା, ଶେଷରେ ବାରିବ, କହିବ କ'ଣ ଲାଗିଲା ମ, ତା ମାନେ ଜାଣିବେ ଯେ ସେ ସିନେମା କେହି ଅଟକେଇ ପାରିବେନି। କାରଣ ପବ୍ଲିକ ହିଁ ଯାଇକି ବାହାରେ କହିବେ, ଯୋଉ ଅଡିଏନ୍ସ ଆମର, ଭଗବାନ ଆମର, ସେଇ ତ ମାଉଥ ପବ୍ଲିକ।
Mouth publicity।
ଏବେ କର୍ମା ଆପଣ ଦେଖନ୍ତୁ, ସେ ଡେ ୱାନ୍ରେ ଜଣା ପଡ଼ିଲା, ଗୀତ ଧରି ମାନେ ଦେଖନ୍ତୁ, ଅଡିଓ ଷ୍ଟ୍ରଙ୍ଗ ରହିଲା ବହୁତ ମାନେ।
ମାନେ ଆମେ କନକ୍ଲୁଡ କରିବା ଯେ ଗୋଟେ ଫିଲ୍ମରେ ଗୀତ, ମ୍ୟୁଜିକ୍, ଆର୍ଟିଷ୍ଟ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଟୋଟାଲି ଯଦି ଇଫୋର୍ଟ ରହିବ, ତାହେଲେ ଲୋକଙ୍କୁ
ଏବେ ମତେ ଆପଣ ପଚାରିବେ ଯେ ପୁପି, ତମେ କ'ଣ ପାଇଁ ସିନେମା ଦେଖିବ? ଏବେ ମତେ ପଚାରିବେ ଯେ ପୁଷ୍ପା 2 ତମେ ଦେଖିବ? ମୁଁ କହିବି ହଁ, ମୁଁ ଦେଖିବି। ସେ କ୍ୟୁରିଓସିଟିଟା ଭିତରେ ରହିଯାଇଛି।
Hype ଅଛି।
ସେ ହାଇପ୍ଟା କ୍ରିଏଟ୍ ହେଇଛି। ଯେମିତି ଏବେ କର୍ମା ହେଇଛି, ମୁଁ ଆଜି ଲେଖିକି ଦଉଛି, ଯୋଉଦିନ କର୍ମା 2 ଡିକ୍ଲେୟାର ହବ, ଯଦି ଜଣା ପଡ଼ିଯିବ ଯେ 3 ମାସ ପରେ ରିଲିଜ ହବ ଫିଲ୍ମ, ତାର 15 ଦିନ ଆଗରୁ ଟିକେଟ୍ ବୁକିଂ ସରିଯାଇଥିବ। ଗୋଟେ ୱିକ୍ ଆପଣ ଟିକେଟ୍ ପାଇବେନି। ଏଇଟା ମୁଁ ଆଜି କହୁଛି। କର୍ମା 2 ଯଦି ରିଲିଜ ହବ, ସେଇ ହାଇପ୍ଟା କ୍ରିଏଟ୍ ହେଲା। ତ ଏମିତିଆ ହିଁ ମତେ ଲାଗୁଛି ଯେ ଦେଖନ୍ତୁ, ଅଲ୍ ଅଫ୍ ଏ ସଡନ୍ ହବ ନାହିଁ। ଆମର ବି ଭୁଲ ଥିଲା ଇଣ୍ଡଷ୍ଟ୍ରିରେ, ଆମେ ରିମେକ୍ସ କରୁଥିଲୁ। ତାମାନେ ନୁହଁ ଯେ ରିମେକ୍ କରିବା ଖରାପ, ମୁଁ ସେଇଟା ବି କହୁନାହିଁ, ମୁଁ ୱାନ୍ ସାଇଡେଡ୍ ହଉନାହିଁ। ବଟ୍ ଆମେ ରିମେକ୍ ଯଦି ବି କରିବା, ଆମ କଲଚରକୁ ତ ନେବା ନା। ଓଡ଼ିଆତ୍ୱ ଯଦି ତା ଭିତରେ ନ ରଖିବା, ଆମ ମାଟିର କଥା, ଆମ ବାସ୍ନାଟା ନ ରହିବ, ଘରେ ମୁଁ ବାପା ପୁଅକୁ କ'ଣ କହୁଛି, ସିଏ ଯଦି ଅଲଗା ଟାଇପର
ରିମେକ୍ ନ କରିବା, କାହିଁକି ଗୋଟେ ଭଲ ଷ୍ଟୋରିଟେ, ମାନେ ଲାଙ୍ଗୁଏଜ ୱାଇଜ ଦେଖନ୍ତୁ, ତେଲୁଗୁରେ ଭଲ ହିଟ୍ ହେଇଛି, ସେଟା ଓଡ଼ିଆ ଲୋକ ଦେଖିବା ଦରକାର। ତେଣୁ ରିମେକ୍ ହଉ, ତା ସହିତ ଓରିଜିନାଲ ଷ୍ଟୋରି ହଉ। ମୁଁ ଆଶା କରୁଛି ପୁପିନ୍ଦର ଯୋଉ ଆଶା କରିଛନ୍ତି ଯେ ପୁଣି ଲାଇନ୍ ଲାଗୁ, ପୁଣି ଲୋକ ଆସନ୍ତୁ ଆଉ ପୁଣି ଦର୍ଶକ ତାଳି ମାରନ୍ତୁ ଏବଂ ବ୍ଲାକ୍ ହଉ, ସେଟା ହଉ। ମୁଁ ଆଶା କରୁଛି ପୁପିନ୍ଦରଙ୍କ ଯୋଉ ଡାଇରେକ୍ସନ ଯୋଉ ଡେବ୍ୟୁ କରିବେ।
ଖାଲି ଗୋଟିଏ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ, ଯଦି କେବେ ବି ସରକାରଙ୍କ ପାଖକୁ ଏ କଥାଟା ପହଞ୍ଚିବ, ଥିଏଟର୍ସର କ୍ୱାଣ୍ଟିଟି ବଢ଼ିବା ନିହାତି ଦରକାର। ଆଉ ତା ପାଇଁ ଯଦି କିଛି ଯଦି ହେଇପାରିବ, ମୁଁ ଭାବୁଛି। ଆଉ ମୋତେ ଆମ ମୁଖ୍ୟମନ୍ତ୍ରୀଙ୍କଠୁ ବହୁତ ଆଶା ଅଛି, କାରଣ ସେ ଆଗରୁ ଆସିକରି ବି ସିନେମା ପାଇଁ ସେ ସବୁବେଳେ ଛିଡ଼ା ହେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅନରେବଲ ସିଏମ୍ ସାର୍ଙ୍କୁ, ଯେ ପ୍ଲିଜ୍ ଇଣ୍ଡଷ୍ଟ୍ରି ପାଇଁ ଆପଣ ସବୁବେଳେ ଆଗକୁ ଆସିଛନ୍ତି। ଯେତେବେଳେ ଆପଣ ବିଧାୟକ ଥିଲେ, ଏବେ ତ ସିଏମ୍ ଅଛନ୍ତି, ଆପଣଙ୍କ ହାତରେ ସବୁ କିଛି ଅଛି। ପ୍ଲିଜ୍, କାରଣ କଲଚରଟା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାଏ। ଆମ କଥା ଆମେ ଦୁନିଆକୁ ଦେଖେଇ ପାରିବା, ଆମକୁ ସେ ଟିକେ ସହଯୋଗ କରିବେ।
ଧନ୍ୟବାଦ। ପୁପିନ୍ଦର ଆମ ସହିତ ଆସିଲେ ଏବଂ ଚର୍ଚ୍ଚା କଲେ ଇଣ୍ଡଷ୍ଟ୍ରି ବିଷୟରେ, ଇଣ୍ଡଷ୍ଟ୍ରି ଗ୍ରୋ ବିଷୟରେ। ଆଶା କରୁଛି ତାଙ୍କର ଚଲାପଥ କୁସୁମିତ ହଉ ଏବଂ ୟାପରେ ଯେଉଁ ଡାଇରେକ୍ସନରେ ଆସିବେ, ଇଣ୍ଟ୍ରୋଡ୍ୟୁସ୍ ହେବେ, ତାଙ୍କ ସୁପରହିଟ୍ ହଉ, ଫିଲ୍ମ ଚାଲୁ। ରହୁଛି, ନମସ୍କାର।